16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଅଳଙ୍କାର ଦୋକାନରୁ ଡକାୟତି ଉଦ୍ୟମ, ଦୁଇ ଜଣଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲାର ପାଣିକୋଇଲିର ଏକ ଅଳଙ୍କାର ସୋରୁମରେ ଡକାୟତି ଉଦ୍ୟମ ବେଳେ ଶନିବାର ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍ଥାନୀୟ ଲୋକମାନେ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରିଥିଲେ। ନିହତ ହୋଇଥିବା ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳର ଜଣେ ଡ୍ରାଇଭର ନୀଳମାଧବ ପଣ୍ଡା ଏବଂ ଗ୍ରାହକ ଭାବରେ ସୋରୁମରେ ଥିବା କୁନିଦା ଗାଁର ଅନିଲ ରାୟ ବୋଲି ଜଣାପଡ଼ିଛି। ଯାଜପୁର ପୋଲିସ ଅଧୀକ୍ଷକ ଯଶ ପ୍ରତାପ ଶ୍ରୀମଲଙ୍କ ସୂଚନା ଅନୁଯାୟୀ, ଚାରିଜଣ ସଶକ୍ତ ବ୍ୟକ୍ତି ଦୋକାନ ଭିତରକୁ ପ୍ରବେଶ କରି ବନ୍ଧୁକ ମୁନରେ ଲୁଟିବାକୁ ଉଦ୍ୟମ କରିଥିଲେ। ପୂରା ଘଟଣା ଷ୍ଟୋରର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ଯାଜପୁରର ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ନୀଳମାଧବଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଭିମୁଖେ ଯାଉଥିବା ବେଳେ ଆହତ ଅନିଲଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଜଣେ ଅଭିଯୁକ୍ତ ଗୁରୁତର ଆହତ ହୋଇଥିଲା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଲୋକଙ୍କଠାରୁ ଉଦ୍ଧାର କରିଛି। ଏହା ସହିତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଖସି ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ ଏକ ରିଭଲଭର, ମୋଟରସାଇକେଲ ଏବଂ ଗୁଳି ଜବତ କରିଛି। ପୋଲିସ ପକ୍ଷରୁ ସମଗ୍ର ଘଟଣାର ତଦନ୍ତ ଜାରି ରଖିବା ସହ ଖସି ପଳାଇଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି।
ଆରେ, ତଦନ୍ତ ଚାଲିଅଛି। ଦୋ ଆକ୍ୟୁଜ୍ ଧରା ପଡ଼ିଛି। ମୁଁ ଲୋକମାନଙ୍କୁ କହିବି, ପ୍ରଥମ ଥର ପ୍ଲିଜ୍ କୋଅପରେଟ୍ କରିବେ, ତାକି ଆମର ତଦନ୍ତ ଟିକେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମେନ୍ ଆକ୍ୟୁଜ୍ ମାନଙ୍କୁ ଆମେ ଧରିପାରିବୁ। ପ୍ଲିଜ୍ ଆମ ଲୋକକୁ ବି ଆମେ ଇଏ କରିବୁ, ଅପିଲ କରିବୁ, ଟିକେ ଆମକୁ ସାହାଯ୍ୟ କରିବେ। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ପହଞ୍ଚି ସାରିଛି। और ये जो ଆପଣ ଇଏ ଭେରି ଅନଭେରିଫାଇଡ୍ କରନ୍ତୁ ନାହିଁ, जो ବି ଅଛି ଇନଫର୍ମେସନ୍ ଆପଣ ସାଙ୍ଗେ ସେୟାର କିଆ ଯିବ।